ରାଜ୍ୟରେ ଆଜି ଆଉ 282 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 256 ଜଣ ଥିବାବେଳେ 26 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ଆଜି ଚିହ୍ନଟ 282 ଆକ୍ରାନ୍ତଙ୍କ ମଧ୍ୟରେ ଏନ୍ଡିଆର୍ଏଫ୍ର 8 ଜଣ କର୍ମଚାରୀ ସଂକ୍ରମିତ ହୋଇଥିବା ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ଗଜପତି ଜିଲ୍ଲାରୁ ସର୍ବାଧିକ 76 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ଗଞ୍ଜାମରୁ 75, ଖୋର୍ଦ୍ଧାରୁ 26, ଝାରସୁଗୁଡ଼ାରୁ 23, କନ୍ଧମାଳରୁ 17, ଜଗତସିଂହପୁରରୁ 11, ପୁରୀରୁ 9, ମୟୂରଭଞ୍ଜ ଓ ଯାଜପୁରରୁ 6 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ କଟକରୁ 4, ବାଲେଶ୍ୱରରୁ 3, କୋରାପୁଟ, ନୟାଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ଓ ଅନୁଗୁଳରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5752କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 1740 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ 3988 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ଆଜି ଆଉ 282 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅଛନ୍ତି 256 ଜଣ ଏବଂ 26 ଜଣ ଅଛନ୍ତି ସ୍ଥାନୀୟ ଆକ୍ରାନ୍ତ। ବ୍ରହ୍ମପୁର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନ୍ ଅଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ଆଜି ଯଦି ଦେଖିବା ଗଞ୍ଜାମରୁ 75 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କଣ କହିବେ?
ସ୍ୱପ୍ନ, ଦେଖନ୍ତୁ, ଯଦି ଦେଖିବା ଗଞ୍ଜାମ ଜିଲ୍ଲାରେ ଆଜିର ଯୋଉ 76 ଜଣ ଆକ୍ରାନ୍ତ ବାହାରିଲା ପରେ 1031 ପାର କରିଛି ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଯୋଉ 76 ଜଣ ଅଛନ୍ତି, ସେଥିମଧ୍ୟରେ ଅଛନ୍ତି 14 ଜଣ କରୋନା ଯୋଦ୍ଧା ଏବଂ ଯୋଉ ଆକ୍ଟିଭ କେସ୍ ରହିଛନ୍ତି 56 ଜଣ। ସେଥିରେ ବ୍ରହ୍ମପୁରରେ ରହିଛନ୍ତି 11 ଜଣ କରୋନା ଆକ୍ରାନ୍ତ। ଏହା ସହିତ ଯୋଉ ଆକ୍ରାନ୍ତଙ୍କ ଯୋଉ ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ କରାଯାଇଛି, ସେଥିମଧ୍ୟରେ ରହିଛନ୍ତି 6 ଜଣ। ସମୁଦାୟ ଯଦି କହିବା, ଗଞ୍ଜାମ ଜିଲ୍ଲାରେ 76 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯୋଉ ଗଞ୍ଜାମ ଜିଲ୍ଲାରେ ଯୋଉ ଦିନକୁ ଦିନ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ଯୋଉ ଏହା ସହିତ ଯୋଉ କନିଷି ଯୋଉ ରଙ୍ଗେଇଲୁଣ୍ଡା ବ୍ଲକ ରହିଛି, ରଙ୍ଗେଇଲୁଣ୍ଡା ବ୍ଲକର 3 ଜଣ ସରକାରୀ କର୍ମଚାରୀ ଏବଂ କୁକୁଡ଼ାଖଣ୍ଡି ବ୍ଲକର 3 ଜଣ କର୍ମଚାରୀ ସମେତ 6 ଜଣ, ଏଭଳି ଭାବେ ଯୋଉ ସରକାରୀ କର୍ମଚାରୀ ମାନେ ଯୋଉମାନେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ସେ ତାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆଜି ନିଷ୍ପତ୍ତି ନେଇଛି। ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟାଳୟ ଯୋଉ ରହିଛି, ଜନସାଧାରଣଙ୍କୁ ବାରଣ କରାଯାଇଛି। ସେ କୌଣସି ଜନସାଧାରଣ ନିଜ କାମ ପାଇଁ ସରକାରୀ କାର୍ଯ୍ୟାଳୟକୁ ଯାଇପାରିବ ନାହିଁ 10 ଦିନ ପର୍ଯ୍ୟନ୍ତ। ସ୍ୱପ୍ନା,
ଯଦି ଦେଖିବା ମୃତ୍ୟୁଞ୍ଜୟ, ଆମର 11 ଜିଲ୍ଲାକୁ ସପ୍ତାହରେ 2 ଦିନ ସଟଡାଉନ ଘୋଷଣା କରାଯାଇଛି, ତାପରେ ବି ମଧ୍ୟ ସଂକ୍ରମଣ ବଢିବାରେ ଲାଗିଛି। ତେବେ କୋଉଠି ନା କୋଉଠି ଲାଗୁଛି କଟକଣାରେ କିଛି କୋହଳ ହୋଇଛି?
କଟକଣା କୋହଳ କରାଯାଇନି। ଯଦି ଦେଖିବା, ଜିଲ୍ଲା ପ୍ରଶାସନ ଯୋଉ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଥିଲେ ଯେ ଯୋଉ 21 ଦିନ ଏବଂ 14 ଦିନ, 7 ଦିନ, 7 ଦିନ ଯୋଉ ଥିଲା, ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ରହିବାର ଯୋଉ ନିୟମ ଥିଲା, ଯୋଉ 7 ଦିନ କ୍ୱାରେଣ୍ଟାଇନ ସେଣ୍ଟର ରହିବା ପରେ ଯୋଉମାନେ ସବୁ ଫେରି ଯାଇଛନ୍ତି ନିଜ ନିଜ ଗ୍ରାମକୁ, ଗଞ୍ଜାମ ଜିଲ୍ଲାରେ ଯଦି ଦେଖିବା, ସାନଖେମୁଣ୍ଡି ବ୍ଲକର କଉଡ଼ିଆ, କଙ୍କଡ଼ା ଏବଂ ଆଡ଼ପଡ଼ା ଏବଂ ଏହା ସହିତ ଯୋଉ ରହିଛି କୁକୁଡ଼ାଖଣ୍ଡି ବ୍ଲକର 3ଟି ପଞ୍ଚାୟତ ଏବଂ କବିସୂର୍ଯ୍ୟନଗର ଅଞ୍ଚଳ ଏନ୍ଏସି ସହିତ ଚିକିଟି ଏନ୍ଏସି ଯୋଉ ଅଞ୍ଚଳ ଗୁଡା ରହିଛି, ଯୋଉମାନେ 7 ଦିନ କ୍ୱାରେଣ୍ଟାଇନ ସେଣ୍ଟର ରହି ଫେରି ଯାଇଛନ୍ତି, ସେମାନଙ୍କୁ ପୁଣି ଯାହା ଆଶଙ୍କା କରାଯାଉଛି ସେମାନଙ୍କୁ ପୁଣି ଆକ୍ରାନ୍ତ ହେଇଛି, ଯାହାଫଳରେ ଗଞ୍ଜାମ ଜିଲ୍ଲାରେ ମାନେ ଅହେତୁକ ଭାବେ ସଂକ୍ରମଣ ବଢିଛି। ଏବଂ ଯାହାକୁ ଆମେ କହିପାରିବା ଯେ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଷ୍ଠୀ ସଂକ୍ରମଣକୁ ମୁହାଁଉଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର କରୋନା। ସ୍ୱପ୍ନା,
ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।